ଜୟ ଜଗନ୍ନାଥ।
ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମିଠା ବରା। ଆମ କୁମୁଟି ଘରେ ଯେମିତି ବନାଯାଏ, ଆଜି ମୁଁ ସେଇ ପ୍ରୋସେସ୍ରେ ଆପଣଙ୍କୁ ଦେଖେଇବି। ଏବେ ମାଣବସା ଗୁରୁବାର ଆସୁଛି ଫ୍ରେଣ୍ଡସ୍, ତ ଆପଣ ଏଇ ମିଠାଟା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଝୋଟି ବି ଦେଇଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ବରା।
ତ ପ୍ରଥମେ ଏଇଥିପାଇଁ ଆମେ ନଡ଼ିଆ ପୁରଟା ବନେଇଦେବା। ତ ଏଇଥିପାଇଁ ମୁଁ କପେ କୋରା ନଡ଼ିଆ ନେଇଛି। ଏଇଠି ମୁଁ ନଡ଼ିଆକୁ ବଡ଼ ବଡ଼ ଖଣ୍ଡ କରି ଗ୍ରାଇଣ୍ଡ କରିଦେଇଛି। ଆପଣ ଚାହିଁଲେ କୋରିପାରିବେ କିମ୍ବା ଗ୍ରେଟ୍ ବି କରିପାରିବେ। ବାସ୍, ନର୍ମାଲ କଡ଼ାଇରେ ଆମେ ଏଇଟାକୁ ଲୋ ଜାଳରେ ପୁରା କିଛି ସମୟ ଭାଜିଦେବା। ନର୍ମାଲି ଯେଉଁ ମିଠା ବରା ବନାଯାଏ, ବରା ବନେଇକିରି ସେଇଟାକୁ ଚିନି ପାଗ ଦିଆଯାଏ। ମାତ୍ର ଆମ କୁମୁଟି ଘରେ ଯେମିତି ବନାଯାଏ, ନଡ଼ିଆ ପୁର, ପୁରା ମିଠା ନଡ଼ିଆ ପୁର ବନାଯାଏ। ସେଇଟା ପୁରଟାକୁ ଭିତରେ ପୁରା ଷ୍ଟଫିଂ କରାଯାଏ, ତାପରେ ନଡ଼ିଆ ପାଗ ଦିଆଯାଏ, ତ ବହୁତ ଟେଷ୍ଟ ଲାଗେ। ତ ଏଇଥିପାଇଁ ଦେଖନ୍ତୁ, ମୁଁ 1/4 କପ୍ ଚିନି ନେଇଯାଇଛି। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଆପଣ ଯଦି ଅଧିକ ମିଠା ହେଇଛି, ଆପଣ ଚିନିର କ୍ୱାଣ୍ଟିଟି ବଢ଼େଇ ବି ପାରିବେ। ଏଇଟାକୁ ଆମେ ବେଶୀ ସମୟ ଭାଜିବାନି, ତାହେଲେ ଏଇଟା ଶୁଖିଲା ହେଇଯିବ। ଲାଷ୍ଟରେ ଟିକେ ମୁଁ ଅଳେଇଚ ପାଉଡ଼ର କିମ୍ବା ଆପଣ ଗୋଟା ଗୁଜୁରାତି ବି ମିଶାଇ ପାରିବେ, ତ ଭଲ ଫ୍ଲେଭର ଆସିବ। ବାସ୍, ଆମର ଏଇ ନଡ଼ିଆ ପୁର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା କେତେ ନରମ ଅଛି ଆଉ ପୁରା ଓଦା ଟିକେ ଅଛି, ବେଶୀ ଶୁଖିଲା କରନ୍ତୁନି। ବର୍ତ୍ତମାନ ଏଇଠି ମୁଁ କପେ ବିରିକୁ ନେଇଯାଇଛି। ଏଇଟା ଚୋପା ଛଡ଼ା ବିରି। ଏଇଟାକୁ ମୁଁ 6ରୁ 7 ଘଣ୍ଟା ବତୁରେଇକି ରଖିଦେଇଥିଲି, ତ ଭଲସେ ଏଇଟା ଫୁଲି ଯାଇଛି। ତାପରେ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ପାଣି ନେଇଛି। ତାପରେ ବିରିକୁ ଛାଣିକି ଏଇଥିରେ ପକାଇବି। ପ୍ରଥମେ ପାଣି ନେଇକି ଆପଣ ବିରିଟା ବାଟିଲେ ଆପଣ ପୁରା ବହଳିଆ କରିକି, ଚିକଣ କରିକି ବାଟି ପାରିବେ। ଆଉ ଯେହେତୁ ଏଇଟା ଆମେ ଷ୍ଟଫିଂ ଦେବା, ଟିକେ ଆମର ପେଷ୍ଟଟା, ଆମର ପିଠଉଟା ଟିକେ ବହଳିଆ ରହିଥିଲେ ବହୁତ ବଢ଼ିଆ ସେ ଆମେ ଷ୍ଟଫିଂଟା କରିପାରିବା। ଆପଣ ଏଇ ଟିପ୍ଟା ଫଲୋ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ଚିକଣ ହେଇକି ବହଳିଆ ହେଇକି ଗ୍ରାଇଣ୍ଡ ହେଇଗଲା। ଆପଣ ଆଉ ଟିକେ ଯଦି ଏଇଟାକୁ ବହଳିଆ କରିବା ପାଇଁ ଚାହୁଁଛନ୍ତି, କିଛି ଚାଉଳ ଚୁନା କିମ୍ବା ସୁଜି ବି ଏଇଥିରେ ମିଶାଇ ପାରିବେ। ତ ପ୍ରାୟ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ମିଶାଇଛି। ଏଇଟା ରେଡ଼ିମେଡ଼୍ ଚାଉଳ ଚୁନା। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ସେଇଟା ବହଳିଆ ହେଇଗଲା। ଏଇଥିରେ ଜଷ୍ଟ ଅଳ୍ପ ଲୁଣ ମୁଁ ମିଶାଇ ଦେଉଛି। ଏଟାକୁ ଭଲସେ ଗୋଳେଇ ଦେବା। ଏଇଟା ଆପଣ ସବୁ ମିଶାଇଲା ପରେ ବି ଫେଣ୍ଟି ପାରିବେ, ତା ଆଗରୁ ବି ଫେଣ୍ଟି ପାରିବେ। ୟା ଦ୍ୱାରା ଆମର ବିରି ପିଣ୍ଡିଟା, ପିଠଉଟା ଆମର ବହୁତ ହାଲକା ହେବ। ତ ଦେଖନ୍ତୁ, ମୁଁ ଏଇଥିରେ ପାଣି ହାତ ହେଇକି ଟିକେ ଫେଣ୍ଟି ଦେଉଛି। ୟା ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଲିଣି। ଆପଣ ଏଇ ମିଠା ବରାଟା ବନାନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଝୋଟି ଦେଇଛି। ଆକ୍ଚୁଆଲି ଗେରୁ ନଥିଲା, ତ ମୁଁ ଏମିତି ଆମର କଫି ଟେବୁଲ୍ ଥିଲା, ତା ଉପରେ ହିଁ ଝୋଟିଟା ଦେଇଦେଲି। ବର୍ତ୍ତମାନ ହାତଟା ମୁଁ ଟିକେ ପାଣି ହାତ ହେଇଗଲି। ବେଶୀ ପାଣି ଲଗାନ୍ତୁନି, ତାହେଲେ ଏଇଟା ଆମର ପିଣ୍ଡିଟା ପାଣିଚିଆ ହେଇଯିବ। ଆଉ କିଛି ମୁଁ ପିଣ୍ଡିଟା ନେଇକି ଏମିତି ଦେଖନ୍ତୁ, ଟିକେ ଫେଲେଇ ଦେଉଛି, ଟିକେ ପତଳା କରିଦେଉଛି। ୟା ଉପରେ ଆମେ ନଡ଼ିଆ ପୁରଟା ମଝିରେ ରଖିବା। ଆଉ ମୁଁ ଏମିତି ହାତରେ ପ୍ରେସ୍ କରିକି ନଡ଼ିଆ ପୁରଟା ରଖିବି, ତ ଭଲସେ ସେଇଟା ବାନ୍ଧି ହେଇକି ରହିବ ଏମିତି କରିକିରି। ତା ଉପରେ ଆଉଥରେ ମୁଁ କିଛି ପାଣି ହାତ ହେଇକିରି ଆଉଥରେ କିଛି ପିଣ୍ଡି ନେବି, ୟା ଉପରେ ରଖିବି ଏମିତି କରିକିରି। ତ ଭଲସେ ଆମେ ଏଇଟାକୁ ଷ୍ଟଫିଂ କରିପାରିବା। ଆଉ ପାଣି ହାତ ହେଇଥିଲେ ଆମର ବରାଟା ବହୁତ ବଢ଼ିଆ ସେ ଖସିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, କେତେ ସୁନ୍ଦର ସେଇଟା ଷ୍ଟଫ୍ ହେଇଗଲା। ଏବେ ଏଇଟାକୁ ଆମେ ସେପ୍ ଦେଇଦେବା ଦି ହାତରେ ଏମିତି କରିକିରି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ଉପରେ ବି କରିକି କରିପାରିବେ କିମ୍ବା କୌଣସି ଚଟୁ ଉପରେ ବି ପାଣି ଲଗେଇକି, ତେଲ ଲଗେଇକି କରିପାରିବେ। ତେଲଟା ଗରମ ହେଇଯାଇଛି, ପୁରା ହାଇ ଜାଳରେ ଆମେ ଏଇଟାକୁ ପକାଇଦେବା। ଏମିତି କରିକି ଆମେ ସବୁ ବରା ପକାଇଦେବା। ହାଫ୍ ପିଣ୍ଡି ମୁଁ ଆମ ଘରେ ଆକ୍ଚୁଆଲି ମିଠା ଟୁ ସ୍ପାଇସି ପସନ୍ଦ କରନ୍ତି, ତ ମୁଁ ମସଲା ବରା ବନେଇବି ଆଉ ହାଫ୍ ପିଣ୍ଡିରେ ମୁଁ ମିଠା ବରା ବନେଇବି। ଏମିତି କରିକି ମୁଁ ତିନିଟା ପକାଇଦେଲି। କିଛି ସମୟ ପରେ ଆମେ ଜାଳଟାକୁ ଲୋ କରିଦେବା, ଏମିତି ପଲଟେଇ ଦେବା। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ରେସିପିର କୌଣସି ଡାଉଟ୍ ଥିବ କିମ୍ବା ଆପଣ ମୋର କୌଣସି ରେସିପି ବନାଉଛନ୍ତି, ତା'ର ଫଟୋ ପଠାଇ ପାରିବେ, ମୁଁ ନିଶ୍ଚୟ ସେୟାର କରିବି ଆଉ ମୋତେ ମୋଟିଭେସନ୍ ବି ମିଳିଯିବ। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପ ହେଉଛି। ଏମିତି ପଲଟଉଥାନ୍ତୁ ଏଇଟାକୁ। ଆଉ ଆପଣଙ୍କୁ ଯଦି କୌଣସି ରେସିପି ଦେଖିବାର ଇଚ୍ଛା ଅଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏଇଟା ଆପଣ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଗୁରୁବାର ଲକ୍ଷ୍ମୀ ପୂଜାରେ ବହୁତ ବଢ଼ିଆ ଗୋଟେ ପରଫେକ୍ଟ ମିଠା ଏଇଟା।
ୟା ପରେ ଆମେ ୟାର ଚିନି ପାଗଟା ବନେଇବା। ତ ମୁଁ ଏଇଠି 1/4 କପ୍ ଚିନି ନେଇଛି। ବାସ୍, ମୁଁ 3ଟା ବରା ପାଇଁ ବନାଉଛି, ତ ମୁଁ କମ୍ ଚିନି ପାଗ କରିଛି। ଏଇଠି 1ରୁ 2 ଟେବୁଲ୍ ସ୍ପୁନ୍ ଆମେ ପାଣି ନେଇଯିବା ଆଉ ଲୋ ଜାଳରେ ଏଇଟାକୁ ଚଲେଇଦେବା। ଚିନିଟା ଆମର ମେଲ୍ଟ ହେଇଯିବ, ଦେଖନ୍ତୁ। ଆଉ ୟା ପରେ ଆପଣ କିଛି ଇଲାଇଚି ପାଉଡ଼ର କିମ୍ବା ଗୁଜୁରାତି ପାଉଡ଼ର ବି ପକାଇ ପାରିବେ। ତାପରେ ମୁଁ ବରାଟାକୁ ପକାଉଛି ଆଉ କଣ୍ଟିନ୍ୟୁଅସ୍ ତାକୁ ଚାରିପଟେ ଏମିତି ପଲଟେଇ ଦିଅନ୍ତୁ, ତ ଭଲସେ ଆମର ଚିନି ପାଗଟା ଲାଖିଯିବ। ନହେଲେ ଧୀରେ ଧୀରେ ଆମର ଚିନି ପାଗଟା ଶୁଖିଲା ହେଇକି ଟାଣ ହେଇଯିବ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ବରା ବନାଉଛି ହାଫ୍ ପିଣ୍ଡିରେ। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇ ଭିଡ଼ିଓଟା ମୋର ଚ୍ୟାନେଲରେ ଅଛି, ଆପଣ ନିଶ୍ଚୟ ଦେଖନ୍ତୁ, ବହୁତ ପସନ୍ଦ ଆସିବ। ଆପଣ ଦୁଇ ପ୍ରକାର ବରା ବନେଇ ପାରିବେ ଫ୍ରେଣ୍ଡସ୍, ତ ପକ୍କା ବନାନ୍ତୁ। ରହିଲି, ନମସ୍କାର।